କେନ୍ଦ୍ରକୁ ଆସିପାରନ୍ତି ଶିବରାଜ ସିଂ ଚୌହାନ। ମୋଦୀ କ୍ୟାବିନେଟରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନୂଆ ଦାୟିତ୍ୱ ଦେବା ପାଇଁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଛୋଟ ଧରଣର ବିସ୍ତାର ହୋଇପାରେ। ମୋଦୀ କ୍ୟାବିନେଟରେ କୃଷି ମନ୍ତ୍ରୀ ଥିବା ନରେନ୍ଦ୍ର ସିଂ ତୋମର ମଧ୍ୟପ୍ରଦେଶ ବିଧାନସଭାର ବାଚସ୍ପତି ହେବାକୁ ଯାଉଛନ୍ତି। ଏବେ ଅନୁମାନ କରାଯାଉଛି ଯେ ଶିବରାଜ ସିଂଙ୍କୁ କୃଷି ମନ୍ତ୍ରାଳୟ ଦିଆଯାଇପାରେ। ଶିବରାଜ ସିଂ ଚୌହାନଙ୍କ ସହ ବିଜେପି ପ୍ରଦେଶ ଅଧ୍ୟକ୍ଷ ବିଷ୍ଣୁଦତ୍ତ ଶର୍ମାଙ୍କୁ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ କରାଯାଇପାରେ। ବିଧାନସଭା ନିର୍ବାଚନରେ ଶର୍ମାଙ୍କ ରଣନୀତି ଓ ନିର୍ବାଚନ ଫଳାଫଳ ପରେ କେନ୍ଦ୍ରୀୟ ନେତୃତ୍ୱ ଖୁସି ଅଛନ୍ତି। ସୂଚନା ଦିଆଯାଇପାରେ ଯେ ମୋଦୀ କ୍ୟାବିନେଟର ଯେଉଁ ସବୁ ମନ୍ତ୍ରୀ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶରୁ ନରେନ୍ଦ୍ର ସିଂ ତୋମର ଓ ପ୍ରହ୍ଲାଦ ପଟେଲ ଇସ୍ତଫା ଦେଇଛନ୍ତି। ବିଜେପି ସୂତ୍ର ଅନୁସାରେ ରାଜ୍ୟରେ 18.5 ବର୍ଷ ଯାଏଁ ମୁଖ୍ୟମନ୍ତ୍ରୀ ଥିବା ଶିବରାଜ ସିଂ ଚୌହାନଙ୍କୁ ନୂଆ ଦାୟିତ୍ୱ ଦେବା ପାଇଁ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗମ୍ଭୀର ଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ ଦିନରୁ ଅନୁମାନ କରାଯାଉଥିଲା ଯେ ଶିବରାଜ ସିଂଙ୍କୁ ମୋଦୀ କ୍ୟାବିନେଟରେ ସାମିଲ କରାଯାଇପାରେ। କିନ୍ତୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି ପରାଜୟ ହେବା ପରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।